ଜସ୍ମିନ ତେଲ ଭିଡ଼ିଓ ଭାଇରାଲ କରି ବନ୍ଧା ହେଲା ପ୍ରେମିକ। ତେଜୁଙ୍କ ଅନ୍ତରଙ୍ଗ ମୁହୂର୍ତ୍ତ ଭିଡ଼ିଓକୁ ଭାଇରାଲ କରି ନାମ ନେଲା। ପୋଲିସ ମାଡ଼ି ବସିଲା। ଆଉ କାହିଁକି କରିଥିଲେ ଭାଇରାଲ, ପ୍ରେମିକ କ'ଣ କହିଲା? ଜସ୍ମିନ ତେଲ ଭିଡ଼ିଓ ଭାଇରାଲ କରି ସାମାଜିକ ଗଣମାଧ୍ୟମରେ ହଇଚଇ ଖେଳାଇ ଦେଇଥିଲେ ଏହି ଯୁବକ। ଜସ୍ମିନ ତେଲ ଭିଡ଼ିଓ ଭାଇରାଲ ପରେ ସମସ୍ତେ ଖୋଜୁଥିଲେ ଏହି ରସିକ ନାଗର ପ୍ରେମିକ ପବରଙ୍କୁ। ତେଜୁଙ୍କ ଭିଡ଼ିଓ ଭାଇରାଲ କରି ପୋଲିସ ସହ ଲୁଚକାଳି ଖେଳୁଥିଲେ। ଶେଷରେ ପୋଲିସ ଜସ୍ମିନ ତେଲ ଭିଡ଼ିଓ ଭାଇରାଲ କରିଥିବା ଯୁବକଙ୍କୁ ଗିରଫ କରି ତାଙ୍କ ମୁହଁରୁ ସବୁ ସତ ଉଗାଳିବାକୁ ଚେଷ୍ଟା କରିଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ହେଉଛି ସେହି ଦଗାଦିଆ ପ୍ରେମିକ। ପ୍ରେମିକା ଛାଡ଼ିଦେବାରୁ ଭାଇରାଲ କରି ଦେଇଥିଲା ଅନ୍ତରଙ୍ଗ ସମୟର ଭିଡ଼ିଓ, ଆଉ ଯାହାକୁ ନେଇ ସୋସିଆଲ ମିଡ଼ିଆ ଉଠୁଥିଲା ପଡ଼ୁଥିଲା। ତେବେ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଏମିତି ଘଟଣା ଘଟିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ। ଅଭିଯୁକ୍ତ ଜଣକ ହେଲେ ଅମିୟ ଚକ୍ର। ତାଙ୍କୁ ଯାଜପୁରରୁ ଗିରଫ କରିଛି ପୋଲିସ। ମିଳିଥିବା ସୂଚନା ଅନୁସାରେ, ବାଙ୍କି ଅଞ୍ଚଳରେ ଜଣେ ଯୁବତୀଙ୍କୁ ଅମିୟ ପ୍ରେମ କରୁଥିଲେ। ତେବେ କୌଣସି କାରଣରୁ ଯୁବତୀ ଜଣଙ୍କ ତାଙ୍କୁ ଛାଡ଼ି ଦେଇଥିଲେ, ଯାହାକୁ ନେଇ ଅମିୟ ଉତ୍ତ୍ୟକ୍ତ ହୋଇଯାଇଥିଲେ ଓ ପରେ ତାଙ୍କ ପାଖରେ ଥିବା ଯୁବତୀଙ୍କ କିଛି ଅନ୍ତରଙ୍ଗ ସମୟର ଭିଡ଼ିଓକୁ ଭାଇରାଲ କରିଦେଇଥିଲେ। ଭିଡ଼ିଓ ଭାଇରାଲ ହେବା ପରେ ଯୁବତୀ ଜଣଙ୍କ ବାଙ୍କି ଥାନାରେ ଏତଲା ଦେଇଥିଲେ। ଘଟଣା ଗତ ମାସ ଘଟିଥିବା ବେଳେ ସେବେଠାରୁ ଅମିୟ ଫେରାର ଥିଲେ। ପୋଲିସ ତାଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମଧ୍ୟ ନିରାଶ ହୋଇଥିଲା। ତେବେ ତାଙ୍କ ଫୋନ୍ ନମ୍ବରକୁ ପୋଲିସ ଟ୍ରାକ୍ କରୁଥିଲା। ଅମିୟ ଯାଜପୁର ଅଞ୍ଚଳରେ ଥିବା ପୋଲିସ ଜାଣିବାକୁ ପାଇଥିଲା। ଏହାପରେ ବାଙ୍କି ପୋଲିସ ଯାଜପୁରରେ ପହଞ୍ଚି ତାଙ୍କୁ ଗିରଫ କରିଛି। ତେବେ ଅମିୟ ଏବେ କହିବ କାହିଁକି ସେ ଜସ୍ମିନ ତେଲ ଭିଡ଼ିଓ ଭାଇରାଲ କରିଥିଲା, କ'ଣ ଥିଲା ଘଟଣା ପଛର ପୁରା କାହାଣୀ। ରିପୋର୍ଟ, ନିରପେକ୍ଷ।